ଆମର 20 ବର୍ଷ ଧରିକି ଆମର ସୀମା ଖୁଣ୍ଟି ସେଠି ବସିଛି। ତାପରେ ସେ ଗଲା ବର୍ଷ ବାଲି ଉଠେଇ ନେଇଗଲେ, ଚୋରି କରି ନେଇଗଲେ। ଫେରେ ସେଦିନ ଆସିକି ଆମେ ଆମ ସବୁ ଯାଇକିରି ବାଡ଼ ବସେଇଲେ।
ହଁ।
ବାଡ଼ ବସେଇଲା ପରେ ଗଲା ରାତି ବାଲି ଚୋରି କରି ନେଇଯାଇଛନ୍ତି। ବାଡ଼
ବାଲି ଚୋରି କରି ମାନେ ସେମାନେ କଣ ଏଠୁ ବାଲି ଉଠାନ୍ତି ନା କୋଉ ଜାଗାରୁ ବାଲି ଉଠାନ୍ତି?
ସେଇ ତାଙ୍କ ସୀମାର ଉଠାନ୍ତି, ତାଙ୍କ ନୂଆ ଗାଁ ସୀମାର,
କୋଉ ସୀମାରେ ଏଟା? ଆଚ୍ଛା, ତାପରେ ତୁମର କେ ସୀମା କି?
ଆମର ଜୟପୁର ସୀମା।
କଣ କଲେ ସେମାନେ ତାହେଲେ?
ସେମାନେ ରାତିରେ ବାଲି ନେଇଗଲେ, ହଁ, ଆମ ସୀମାରୁ।
ତମ ସୀମାରୁ? ତାପରେ
ତାପରେ ଆମେ ଯାଇକିରି ଅଟକେଇକି ଗାଡ଼ି ଉଠେଇ ଆଣିଲେ।
ତମ ସୀମାରେ ନେଲେ ଅସୁବିଧା କଣ ହେଲା ଯେ?
କାହିଁକି ଆମ ସୀମାରେ ନେବେ?
କାହିଁକି ନେବେନି କି?
କାହିଁକି ନେବେ?
କାହିଁ ନେବେନି କାହିଁକି କୁହ?
ଆମ ସୀମାରେ ଆମେ ଦେବାନି।
କାହିଁକି ଦେଲେ କଣ ହଉଛି କି?
ଖାଲ ହଉଛୁ ଆମର ପୁଲ, ଆମର ପୁଲ ପାଖର ବାଲିଟା ଚାଲି ଯାଉଛୁ ପୁଲ ତଳକୁ, ହାଇ ପାହା ତଳକୁ ହେଇଗଲାଣି।
ଭଲ ହଉଛି। ହଁ,
ତାହେଲେ ବାଲିଟା ଚାଲିଗଲେ ଆମେ ରହିବା ଦରକାର, ଆମର ପୁଲ ତଳ ଘର।
ଦେଇକି ଆଜି କଣ କଣ ଅଟକେଇଲ?
ହିଟାଜି ଉଠେଇ ଆଣିଛି।
ଆଉ
ତାପରେ ଆମେ ତ ସୀମା ଦେଖେଇବେ, ଆମ ସୀମାରେ ଯେତିକି ବାଲି ନେଇଛନ୍ତି।
ଗାଡ଼ି ଗୁଡ଼ା ବାଲି ଲୋଡ ହେଇଥିଲା ଯୋଉ ଗାଡ଼ିକା
ସେମାନେ ଅଟକିଲେନି, ପଳେଇଲେ ଗାଡ଼ି ନେଇକିରି।
ପଳେଇଲେ।
ହଁ, ଥାନା ବାଲା କାହିଁ ଆସିନାହାନ୍ତି ଆମର ସେ।
ଥାନା ବାଲା ଆସିଛନ୍ତି?
ହଁ, ଫାଣ୍ଡି ବାଲା ଆସିଥିଲେ।
ଆମ ବାଲି ନେଇଯାଉଥିଲେ, ଆମ ବାଲି ଖାଦାନ
ସୀମାର।
କଣ ବାଲି ନେଇଯାଉଥିଲା?
ସୀମାର ନେଇଯାଉଥିଲେ ରାତିର ଚୋରି କରିକି, ଆମେ ଆସିକି ଅଟକେଇଲେ।
କଣ ସୀମା?
ଗୁରୁବାର ଦିନ
ସୀମାର ବାଡ଼ ଘେରା ହେଇଥିଲା, ବାଡ଼କୁ ଉଠେଇକି ବାଲି ରାତିରେ ଚୋରି କରିଛନ୍ତି।
କୋଉମାନେ ଚୋରି କରୁଛନ୍ତି?
ଏ ହେଉଛି ନୂଆ ଗାଁ ବାଲା।
ନୂଆ ଗାଁ ବାଲି
କେଁ ଚୋର ସବୁ ବାଲି ଚୋରି କରୁଛନ୍ତି?
ଜେସିବିରେ ଉଠେଇଛନ୍ତି, ଡମ୍ଫର ନେଉଛନ୍ତି।
ଦେଇକି ଆପଣମାନେ କ'ଣ କଲେ?
ଆମ ଗାଡ଼ି ଅଟକେଇଲେ, ଦେଇକି ଆଣିକି ରଖିଛି ଏଇଠି।
ଦେଇକି ବର୍ତ୍ତମାନ
ଆମର ବର୍ତ୍ତମାନ ଆମେ ଚାହିଁଛୁ ଆମ ସୀମା ସିଏ ଦେଖନ୍ତୁ।
ସେ ବାଲି ଗାଡ଼ି।
ବାଲି ଗାଡ଼ି ଗୁଡ଼ା ସବୁ
ବାଲି ଗାଡ଼ି ବା ନେଇଗଲେ, ଗୋଟେ ଅଟକେଇଲେନି।
କହିଲେ ଅଟକିଲେନି, ଆମ ଆଗରେ ଠିଆ ହେଲେ, ସେ ଅଟକିଲେନି।
ଆମେ ତ ଠିଆ ହେଇଥିଲେ ଅଟକେଇବା ବୋଲି, ସେ ଘୋଷାରି ନେଇଗଲେ।
ଦେଇକି।
ଜେସିବିକି ଆଣିକି ରଖିଲେ ଏଇଠି।